ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ପିଲାଙ୍କର କାନ ଫୋଡ଼େଇବା ବିଷୟରେ। ତ ପ୍ରଥମ ଆମେ କିଛିଟା ଟପିକ୍ସ ଆକୁ କଭର୍ କରିବା। ନମ୍ବର 1, କେବେ ଆମେ କରିବା କଥା, ଆଉ ଆକୁ କେମିତି କରିବା କଥା, ଆକୁ କିଏ କରିବା କଥା, ଆଉ ଇଏ ପ୍ରୋସିଜରଟା କଲାବେଳେ ଆମେ କ'ଣ କ'ଣ ଧ୍ୟାନ ରଖିବା କଥା, ଏଇ ଚାରିଟା ଆମେ କଥା ହେବା। ତ ପ୍ରଥମେ ଯେ ଆମେ କେବେ କରିବା କଥା, ତ 6 ମାସ ପରେ ହିଁ ଆମେ ସଜେଷ୍ଟ କରୁ କାନ ଫୋଡ଼େଇବା ପାଇଁ, ଦୁଇଟା କାରଣ ଯୋଗୁଁ। ପ୍ରଥମ ହେଲା ଯେ ଛୁଆ ଟିକେ ବଡ଼ ହେଇଯାଇଛି। ନମ୍ବର 2, ତାର ପ୍ରାଇମେରୀ ଇମ୍ୟୁନାଇଜେସନଟା ଯେଉଁଟାରେ କି ଡିପିଟିଟା ଅଛି, ସେଟା ତାର କଭର ହେଇଯାଇଛି। ତ ଆମର ଇନଫେକ୍ସନର ଚାନ୍ସେସ୍, ବିଶେଷ କରି ଯେଉଁ ସିରିୟସ୍ ଇନଫେକ୍ସନ୍ ଚାନ୍ସେସଟା ସିଗ୍ନିଫିକାଣ୍ଟଲି କମିଯାଏ। ନମ୍ବର 2, ଆମେ ଏଇଟା କେମିତି କରିବା କଥା? ତ ଦୁଇଟା କଥା ସବୁବେଳେ ଆପଣ ଧ୍ୟାନ ରଖିବେ। ପ୍ରଥମ ହେଲା ଯେ ଏସେପ୍ଟିକ୍ ମେଜର୍ସ, ମାନେ କି ଯେ ଲୋକ କରୁଛନ୍ତି ତ ସେ ଇନଫେକ୍ସନ୍ କଣ୍ଟ୍ରୋଲର ପୁରା ଧ୍ୟାନ ରଖନ୍ତୁ। They should use clean gloves and some antiseptic ointments to keep it clean. Number 2, ଆପଣ ଟିକେ ଇନସିଷ୍ଟ କରିପାରିବେ ଯେ ସେ ଟିକେ ଲୋକାଲ୍ ଆନେସ୍ଥେଟିକ୍, ଯେଉଁଟାକି ଜେଲ୍ ଆଉ ସ୍ପ୍ରେ ଫର୍ମସରେ ଆସେ, ସେଟା ସେ ୟୁଜ୍ କରନ୍ତୁ, ଯେମିତିକି ଛୁଆକୁ କମ୍ ଟୁ କମ୍ କଷ୍ଟ ହଉ। ଥାର୍ଡ଼ ପାର୍ଟ ଯେ କିଏ କରିବା କଥା, ତ ଦୁଇ ଜଣଙ୍କୁ ଆପଣଙ୍କୁ ଆପ୍ରୋଚ୍ କରିପାରିବେ। ୱାନ୍ ହେଲା there are doctors who do this and there are some trained professionals also who do this. ଆଇଡ଼ିଆଟା ଏଇଆ ଯେ ଯିଏ ବି କରିବେ ତାଙ୍କର ଇନଫେକ୍ସନ୍ କଣ୍ଟ୍ରୋଲର ଜ୍ଞାନଟା ହେବାଟା ନିହାତି ଦରକାର, ସୋ that କିଛି ତାଠୁ ଆମକୁ ଇନଫେକ୍ସନ୍ ନ ହଉ। ତ ଆମେ କ'ଣ କ'ଣ ଆ ଦେହରେ ପ୍ରିକସନ୍ସ ନେବା କଥା, ଯେମିତିକି ଆମ ଛୁଆର କାନ ଫୋଡ଼େଇଲା ବେଳେ ଛୁଆକୁ କିଛି ଅସୁବିଧା ନ ହଉ? Like I said, first part is infection control. ତ ସେଇଟା ଆପଣ ପୁରା ଏନ୍ସିଓର କରିବେ ଯେ ଇନଫେକ୍ସନ୍ ନ ହଉ। ନମ୍ବର 2, ତା ଦେହରେ ଆମେ କ'ଣ ପକାଇବା କଥା? ତ ଆମେ ସୁନାର ତାର କିମ୍ବା ଟାଇଟାନିୟମ୍ କି ପ୍ଲାଟିନମ୍ର ତାର ପକାଇ ଦେଇପାରିବା, ଯେଉଁଟାକି ଟୋଟାଲି ଇନର୍ଟ ମ୍ୟାଟର। ଧ୍ୟାନ ରଖିବେ ଏଇଟା, it is important that ଆମେ ଯେଉଁଟା ୟୁଜ୍ କରୁଛୁ, that should be smooth and that should be inert, ଯେମିତିକି ବଡି ସାଙ୍ଗରେ ତାର କିଛି ରିଆକ୍ସନ୍ ନ ହଉ। ଥାର୍ଡ଼ ପାର୍ଟ ରହିଲା ଯେ there should be no hanging jewellery, ମାନେ ଆମେ ଓହଳିଲା ବାଲା ରିଙ୍ଗ କିଛି ଆମେ ୟୁଜ୍ କରିବାନି। We can use something which is either straight or very light weight, କିନ୍ତୁ ଆମେ କିଛି ଭାରି ଆଉ କିଛି ଓହଳିଲା ବାଲା ଜିନିଷ ତା ଦେହରେ ଆମେ ୟୁଜ୍ କରିବାନି। ଆଉ ଯେପର୍ଯ୍ୟନ୍ତ ସେ ଘାଟା କଞ୍ଚା ଅଛି, ଅଲମୋଷ୍ଟ ଫର୍ ଆପଣ କହିପାରିବେ 4ରୁ 6 ସପ୍ତାହ ପର୍ଯ୍ୟନ୍ତ ଆପଣ ଟିକେ ଆଣ୍ଟିବାୟୋଟିକ୍ ଅଏଣ୍ଟମେଣ୍ଟ ଯଦି ସେଠି ଲଗାଇବେ, that is always better. ଏସବୁ କରିକି ବି ଯଦି ଆପଣଙ୍କୁ ଏବେ ଲାଗୁଛି ଯେ ଛୁଆର କାନ କାଟୁଛି, ସେଟା ଟିକେ ଲାଲ ଲାଗୁଛି, ଛୁଇଁଲେ ଛୁଇଁବା ହାତ ଲଗାଇବାକୁ ଦେଉନି, in that case it is always better to approach your doctor. Thank you.